ଆଜି ପବିତ୍ର ଦୋଳପୂର୍ଣ୍ଣମୀ ଅବସରରେ ଗ୍ରୀନ୍ ଆର୍ଥ ନୟାଗଡ଼ ତରଫରୁ ଓଡ଼ଗାଁ ଶ୍ରୀ ଶ୍ରୀ ରଘୁନାଥଙ୍କ ପୀଠରୁ ଘରଚଟିଆମାନଙ୍କ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ଗ୍ରୀନ୍ ଆର୍ଥର ମୁଖ୍ୟ ତଥା ବିଦ୍ୟୁତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଦିତ୍ୟ କୁମାର ଦାସ, ମନ୍ଦିର ସୁପରଭାଇଜର ଜିତେନ୍ଦ୍ର କୁମାର ମିଶ୍ର, ପ୍ରକୃତି ବନ୍ଧୁ ରଞ୍ଜନ କୁମାର ଦାସ, ସମାଜସେବୀ ସୁକାନ୍ତ ଚନ୍ଦ୍ର ଚୌଧୁରୀ, ଶିକ୍ଷକ ପଞ୍ଚାନନ ପଣ୍ଡା ଓ ଦିବାକର ମଙ୍ଗରାଜ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ଗାଁ ବନାଞ୍ଚଳର ଅଧିକାରୀ ଅମୃତ କୁମାର ସାହୁ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ଗାଁ ଅଧିକାରୀ ସାହିର ବ୍ରଜବନ୍ଧୁ ଅଧିକାରୀ ଏବଂ ତ୍ରିନାଥ ପୃଷ୍ଟିଙ୍କ ବାସଭବନରେ ଦୁଇଟି ଘରଚଟିଆ ବସା ଏବଂ ମାଟିରେ ନିର୍ମିତ ପାଣିପାତ୍ର ରଖାଯାଇଥିଲା। ସାହିର ଉପସ୍ଥିତ ଲୋକମାନେ ଏଭଳି କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାର୍ଚ୍ଚ 20 ତାରିଖ ବିଶ୍ୱ ଘରଚଟିଆ ଦିବସ ପୂର୍ବରୁ ଘରଚଟିଆ ରହୁଥିବା ସ୍ଥାନ ନିରୂପଣ କରିବା ପାଇଁ ସଭିଏଁ ଶପଥ ନେଇଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟୁତ ବିଭାଗ କର୍ମଚାରୀ ତଥା ସମାଜସେବକ ପତିତପାବନ ପୃଷ୍ଟି ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।